ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ କିଛି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନର ନାମ ଜାଣିବା, ଯେଉଁଟାକି ଆପଣମାନଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା, ସେଟା ତା'ର ହେଡ଼କ୍ୱାର୍ଟର କେଉଁଠାରେ ଅଛି, ତା'ର ଫୁଲ୍ ଫର୍ମ କ'ଣ, ତା'ର କାମ କ'ଣ, ସବୁକିଛି ଆମେ ଡିଟେଲ୍ସରେ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବେ। ଯେଉଁମାନେ ବି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏହି କୋଶ୍ଚିନ୍ରୁ ଆପଣମାନଙ୍କର ଦୁଇରୁ ତିନିଟା ପ୍ରତି ଏକ୍ଜାମ୍ରେ ଆପଣମାନଙ୍କର ଅର୍ଗାନାଇଜେସନ୍ ରିଲେଟେଡ଼୍ କୋଶ୍ଚିନ୍ ଆସିଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ଯାହାଫଳରେ ଆପଣମାନଙ୍କର କୌଣସି ବି କୋଶ୍ଚିନ୍ ମିସ୍ ହେବ ନାହିଁ ଏବଂ ଆପଣଙ୍କର 2ରୁ 3 ମାର୍କ ନିହାତି ଭାବେ ଏକ୍ଜାମ୍ରେ ହାତରୁ ଯିବ ନାହିଁ। ତ ସମସ୍ତେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିନେବେ। ଯଦି ଆପଣଙ୍କ ସାଙ୍ଗସାଥି କେଉଁମାନେ ବି ଅଛନ୍ତି, ତାଙ୍କୁ ସେୟାର କରିକି ନିହାତି ଭାବେ ଭିଡ଼ିଓଟିକୁ ପହଞ୍ଚାଇ ଦେବେ। ତ ଦେଖନ୍ତୁ, ପ୍ରଥମେ 1 ନମ୍ବର କୋଶ୍ଚିନ୍ ଅଛି, International Labour Organization was established in which year? Labour ଅର୍ଗାନାଇଜେସନଟା ଆମର ଏଷ୍ଟାବ୍ଲିଶ ହେଇଥିଲା କେଉଁ ବର୍ଷ ସେ ପଚାରିଛି, ଯେଉଁଟାକି ଇଣ୍ଟରନ୍ୟାସନାଲ ବା ଆନ୍ତର୍ଜାତୀୟ। 1915 ଦେଇଛି, 1944, 1913 ନା 1919। 1 ନମ୍ବର ଅପସନ୍ ଯଦି ଆମେ ଦେଖୁଛନ୍ତି, ଯେଉଁଟାକି 1919 ମସିହାରେ ଆମର ଲେବର ଅର୍ଗାନାଇଜେସନ୍ ଇଣ୍ଟରନ୍ୟାସନାଲ ଏଷ୍ଟାବ୍ଲିଶ ହେଇଥିଲା। କେବେ ନା 1919। ଯଦି ପର୍ଟିକୁଲାର ଡେଟ୍ ଆପଣଙ୍କୁ ପଚାରିବ, ତାହେଲେ ଆପଣମାନେ କରିବେ 11 ଏପ୍ରିଲ 1919 ମସିହା। ମନେ ରଖିଲେ ସମସ୍ତେ? ଯଦି ତାର ହେଡ଼କ୍ୱାର୍ଟର ଆପଣମାନଙ୍କୁ ପଚାରିବ, ତାହେଲେ ତାର ହେଡ଼କ୍ୱାର୍ଟର କ'ଣ କରିବେ ନା ଜେନିଭା କରିବେ, ଯେଉଁଟାକି ସୁଇଜରଲ୍ୟାଣ୍ଡରେ ଆମର ଜେନିଭାରେ ତାର ହେଡ଼କ୍ୱାର୍ଟର ରହୁଛି। କାହାର ନା ଲେବର ଅର୍ଗାନାଇଜେସନ୍, ଯେଉଁଟାକି ଇଣ୍ଟରନ୍ୟାସନାଲ, ତାର 11 ଏପ୍ରିଲ 1919ରେ ଏଷ୍ଟାବ୍ଲିଶ ହେଇଥିଲା। ଜେନିଭାରେ ତାର ହେଉଛି କ'ଣ ନା ହେଡ଼କ୍ୱାର୍ଟର ରହିଛି। ବୁଝିପାରିଲେ ସମସ୍ତେ? ତାପରେ ଆମେ 2 ନମ୍ବର କୋଶ୍ଚିନ୍କୁ ଆସିବା। 2 ନମ୍ବରରେ ଦେଇଛି କ'ଣ? The headquarters of World Trade Organization is at which place? World Trade Organization ଯେଉଁ ଆପଣଙ୍କୁ ସର୍ଟ ଫର୍ମ ବି ପଚାରିପାରେ, WTO। WTOର ଯେଉଁଟାକି ଏଷ୍ଟାବ୍ଲିଶ କେବେ ହେଇଥିଲା କିମ୍ବା ତାର ହେଡ଼କ୍ୱାର୍ଟର କେଉଁଠି କିମ୍ବା ସେ କେଉଁ ପ୍ଲେସ୍ରେ ଅବସ୍ଥିତ ଅଛି, ଏମିତି ବି ପଚାରିପାରେ। ତ ଏଇ କୋଶ୍ଚିନ୍ ଆମର ଦେଲା କ'ଣ ନା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି। ତ ଯଦି ଆମେ 2 ନମ୍ବର କୋଶ୍ଚିନ୍ରେ ଦେଖୁଛନ୍ତି, ଆମର ଚାରିଟା ଅପସନ୍ ଦେଇଛି। ଚାରିଟା ଅପସନ୍ ଭିତରୁ ଆମର ଜେନିଭା, ସୁଇଜରଲ୍ୟାଣ୍ଡରେ କ'ଣ ନା WTOର, ଯେଉଁଟାକି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଅବସ୍ଥିତ ରହିଛି। ଯଦି ଆପଣଙ୍କୁ ପଚାରିପାରେ କେବେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା, ତାହେଲେ ଆପଣ 1 ଜାନୁଆରୀ 1995 ମସିହାକୁ ଆପଣମାନେ ଟିକ୍ କରିକି ଆସିବେ। ବୁଝିପାରିଲେ? 1 ଜାନୁଆରୀ 1995ରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଏଷ୍ଟାବ୍ଲିଶ ହେଇଥିଲା। ତାର ହେଡ଼କ୍ୱାର୍ଟର ପଚାରିଲେ ଆପଣ ଜେନିଭା, ସୁଇଜରଲ୍ୟାଣ୍ଡ କରିବେ। ବୁଝିପାରିଲେ? ତାପରେ ଏବେ ନେକ୍ସଟ 3 ନମ୍ବର କୋଶ୍ଚିନ୍ କତିକି ଆସିବା। 3 ନମ୍ବର କ'ଣ ଦେଇଛି? 3 ନମ୍ବରରେ ଦେଲା, The World Bank is headquartered at? World ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ବୋଲି ପଚାରିଛି। ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ପ୍ରାୟତଃ ଆପଣମାନେ ପୂର୍ବରୁ ବହୁତ ସାରା ଏକ୍ଜାମରେ ପଚାରିଛି। ଯଦି ତାର ଆନ୍ସର୍ ଜାଣିଥିବେ, ତାହେଲେ ୱାସିଂଟନ DC ଆପଣମାନେ ଜାଣିଥିବେ। ୱାସିଂଟନ DC ହେଉଛି ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର। ଯଦି ଆମେ ଦେଖିବା ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା, ଆପଣ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେଇପାରିବେ, 1944 ମସିହା ଜୁଲାଇ ମାସରେ ଏହା ୱାର୍ଲଡ ବ୍ୟାଙ୍କଟା ଆମର ୱାସିଂଟନ DCରେ ଏଷ୍ଟାବ୍ଲିଶ କରାଯାଇଥିଲା। ବୁଝିପାରିଲେ? ଯଦି ତାର ପ୍ରେସିଡେଣ୍ଟ କିଏ ବୋଲି ପଚାରିବ, ତାହେଲେ ଅଜୟ ବଙ୍ଗା ଆପଣମାନେ କରିବେ। କ'ଣ ନା ଅଜୟ ବଙ୍ଗା। ବୁଝିପାରିଲେ? BANAGA। ବୁଝିପାରିଲେ? ଆପଣ କରିବେ ଅଜୟ ବଙ୍ଗା, BANGA, ଏ ଲାଗିବନି ଏଠି, ବଙ୍ଗା, ଅଜୟ ବଙ୍ଗା ତାର ହେଉଛନ୍ତି ପ୍ରେସିଡେଣ୍ଟ। ଜୁଲାଇ 1944 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ୱାର୍ଲଡ ବ୍ୟାଙ୍କ। ୱାସିଂଟନ DC ହେଉଛି ତାର ହେଡ଼କ୍ୱାର୍ଟର। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 4 ନମ୍ବର। 4 ନମ୍ବର ଦେଇଛି, Which of the following organization has its headquarter in Beijing, China? Beijing, ଚାଇନାରେ ସେଟା କାହାର ବା କେଉଁ ଯେଉଁଟାକି ଅର୍ଗାନାଇଜେସନ୍ ରହିଛି, ତାର ହେଡ଼କ୍ୱାର୍ଟର ରହିଛି ବେଜିଂ, ଚାଇନାରେ? ଏଥିରେ ଦେଇଛି AIIB, ADB, World Bank, New Development। ଏଇଟା ତ ହେବନି ୱାର୍ଲଡ ବ୍ୟାଙ୍କ, କାହିଁକିନା ଆମେ ଏବେ ପଢ଼ିକି ଆସିଲେ ସାଙ୍ଗେ ସାଙ୍ଗେ। ଏଇଟା ହେଉଛି ଅଲଗା ଜାଗାରେ ୱାର୍ଲଡ ବ୍ୟାଙ୍କ ତାର ଯେଉଁଟାକି ହେଡ଼କ୍ୱାର୍ଟର ରହିଛି। ଯଦି ଆମେ ଦେଖିବା, AIIB ହେବ ନା ADB ହେବ ନା ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ହେବ? 4 ନମ୍ବର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। AIIB ହେଉଛି ତାର କ'ଣ ନା ଅର୍ଗାନାଇଜେସନ୍, AIIB। ଯଦି ଆମେ AIIBର ଫୁଲ୍ ଫର୍ମ ଜାଣିବା, ତାହେଲେ ସେଇଟା ହେଉଛି କ'ଣ? Asian Infrastructure and Investment Bank। ବୁଝିପାରିଲେ କ'ଣ କହିଲି? ଆଉ ଥରେ କହିଦେଉଛି, Asian Infrastructure and Investment Bank, ଯେଉଁଟା AIIBର ସର୍ଟ ଫର୍ମ ଲେଖା ହେଇଛି। ତାର ଫୁଲ୍ ଫର୍ମ ଆପଣମାନଙ୍କୁ କହିଲି, ଆଉ ଥରେ କହିଦେଉଛି, Asian Infrastructure and Investment Bank। ସେଇଟା ଯଦି ଆମେ ଦେଖିବା, ବେଜିଂର ଚାଇନାରେ ସେଇଟା କ'ଣ ହେଇଛି ନା ଆମର ଏଷ୍ଟାବ୍ଲିଶ କରାଯାଏ, ଯେଉଁଟାକି ତାର ହେଡ଼କ୍ୱାର୍ଟର ରହିଛି। ଯଦି ଏଷ୍ଟାବ୍ଲିଶ ପଚାରିବ କେବେ ହେଇଥିଲା, ତାହେଲେ ଆପଣମାନେ କରିବେ 16 ଜାନୁଆରୀ 2016ରେ ସେଇଟା ତାର କ'ଣ ହେଇଥିଲା ନା ଏଷ୍ଟାବ୍ଲିଶ କରାଯାଇଥିଲା। କେଉଁଠି ନା ବେଜିଂ, ଚାଇନାରେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 5 ନମ୍ବର। 5 ନମ୍ବର ଦେଇଛି, UNESCO stand for? UNESCO ଦେଇଛି, ୟାର ଯେଉଁଟାକି ଫୁଲ୍ ଫର୍ମ କ'ଣ ହେବ? UNESCO, UNESCO. ଯଦି ଆମେ ଦେଖୁଛନ୍ତି, ୟାର ଯେଉଁଟାକି ଆମର 5 ନମ୍ବର ତ ୟୁନେସ୍କୋର ଫୁଲ୍ ଫର୍ମ କ'ଣ ରହୁଛି ନା United Nations Educational, Scientific and Cultural Organization। Option A ହେଇଯିବ ରାଇଟ୍ ଆନ୍ସର୍। ଆଉ ଥରେ ମନେ ରଖନ୍ତୁ, ଏଇଟା ବି ବହୁତ ସାରା ଏକ୍ଜାମରେ ପଚାରିଛି। United Nations Educational, Scientific and Cultural Organization ହେଉଛି ଆମର କ'ଣ ନା ୟୁନେସ୍କୋର ଯେଉଁଟାକି ଫୁଲ୍ ଫର୍ମ। ଯଦି ସେ ପଚାରିବ ୟୁନାଇଟେଡ୍ ଯେଉଁଟାକି Nation Educational, Scientific and Cultural ଅର୍ଗାନାଇଜେସନଟା ସେଇଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା, ଆପଣ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେବେ 16 ନଭେମ୍ବର 1945 ମସିହାରେ ଏଇଟା ଏଷ୍ଟାବ୍ଲିଶ କରାଯାଇଥିଲା। ପୁଣି ପଚାରିବ ତାର ହେଡ଼କ୍ୱାର୍ଟର କେଉଁଠି, ଆପଣ ସାଙ୍ଗେ ସାଙ୍ଗେ କରିବେ ପ୍ୟାରିସ୍। ପ୍ୟାରିସ୍ ଯେଉଁ କେଉଁଠି ନା ଫ୍ରାନ୍ସ। ଫ୍ରାନ୍ସର ପ୍ୟାରିସରେ ତାର ହେଡ଼କ୍ୱାର୍ଟର ଅଛି, ଯେଉଁଟାକି 16 ନଭେମ୍ବର 1945 ମସିହାରେ ୟୁନେସ୍କୋ ଅର୍ଗାନାଇଜେସନଟା ଏଷ୍ଟାବ୍ଲିଶ କରାଯାଇଥିଲା। ବୁଝିପାରିଲେ? ତାପରେ ଏବେ ନେକ୍ସଟ ଯିବା ଆମର କେତେ ନମ୍ବର ନା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ'ଣ ଦେଇଛି? Headquarters of International Atomic Energy Agency, ଯେଉଁଟାକି ତାର ସର୍ଟ ଫର୍ମ IAEA ରହୁଛି, is located. ସେଇଟା କେଉଁ ଜାଗାରେ ତାର ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସିର ଲୋକେସନ୍ ଅଛି ବା ତା ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ପଚାରିଛି। ଯଦି ଆମେ ଦେଖୁଛନ୍ତି, ଏଇଟା ହେଉଛି ଅପସନ୍ ଏ, ଭିଏନା। ଅଷ୍ଟ୍ରିଆର ଭିଏନାରେ ସେଇଟା କ'ଣ ହେଇଛି ନା ତାର ଯେଉଁଟାକି ହେଡ଼କ୍ୱାର୍ଟର ଲୋକେସନ୍ ଲୋକେଟେଡ଼ କରୁଛି। ଯଦି ପଚାରିବ ଆପଣଙ୍କୁ ଏଇଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା, ଆପଣ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେବେ 1957 ମସିହାରେ IAEAଟା ତାର ଏଷ୍ଟାବ୍ଲିଶ କରିଥିଲା 1957 ମସିହାରେ। ବୁଝିପାରିଲେ? ତାପରେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର 7 ନମ୍ବର। 7 ନମ୍ବର କ'ଣ ଦେଇଛି ନା 7 ନମ୍ବର ଦେଇଛି, Which among the following organization was established on 23 March 1950? 23 March 1950ରେ କେଉଁ ଅର୍ଗାନାଇଜେସନଟା ଏଷ୍ଟାବ୍ଲିଶ କରାଯାଇଥିଲା ବୋଲି ପଚାରିଛି। ଏଠି ଚାରିଟା ଅପସନ୍ ଅଛି, ABCD ଦେଖିପାରୁଥିବେ। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଯେଉଁଟାକି WTO, ଆମେ ଏବେ ପଢ଼ିକି ଆସିଲେ WTOର, ସେଇଟା ହେଉଛି ତାର ହେଡ଼କ୍ୱାର୍ଟର କେଉଁଠି ନା ଆପଣ ସାଙ୍ଗେ ସାଙ୍ଗେ କହିବେ ଜେନିଭା। ତାହେଲେ ଏଇଟା ହେବ ନାହିଁ। ବି ଦେଖିବା, ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ହେବ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହେବ, ଯେଉଁଟାକି WHO କହୁଛନ୍ତି, ନା ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍ ହେବ? ତ ଦେଖନ୍ତୁ, ABCD, ଏଇଟା ତ କଟିଗଲା, ଆଉ ରହିଲା BCD। 7 number option B ହେଇଯିବ ରାଇଟ୍ ଆନ୍ସର୍। ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନଟା ଏଷ୍ଟାବ୍ଲିଶ କରାଯାଇଥିଲା 23 ମାର୍ଚ୍ଚ 1950 ମସିହାରେ। ବୁଝିପାରିଲେ? ଯଦି ଆପଣମାନଙ୍କୁ ଏଠି ପଚାରିବ ତାର ହେଡ଼କ୍ୱାର୍ଟର କେଉଁଠି, ତ ଆପଣ ହେଡ଼କ୍ୱାର୍ଟରଟା କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତାପରେ ଆସିଲା ଆମର 8 number question. The headquarters of organization in Kathmandu, headquarters of dash organization in Kathmandu, Nepal. ତ ଯେଉଁ ଅର୍ଗାନାଇଜେସନ୍ କାଠମାଣ୍ଡୁ ନେପାଳରେ ତାର ହେଡ଼କ୍ୱାର୍ଟର ରହିଛି, ସେ ଅର୍ଗାନାଇଜେସନର ନାମ କ'ଣ ବୋଲି ଆପଣଙ୍କୁ ପଚାରିଲା। ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ଯଦି ଦେଖୁଛନ୍ତି, ଅପସନ୍ ଏରେ ରହିଛି ସାର୍ସ, ଅପସନ୍ ବିରେ ରହିଛି ASEN, ସିରେ ରହିଛି ନାଟୋ, ଡିରେ ରହିଛି ICC। 8 number option A ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ସାର୍ସ। ସାର୍ସର ଫୁଲ୍ ଫର୍ମ ଯଦି ଆମେ ଜାଣିବା, ପ୍ରଥମ ଜାଣନ୍ତୁ ସାର୍ସର full form South Asian Association for Regional Cooperation। ବୁଝିପାରିଲେ? ଆଉ ଥରେ ସାର୍ସର ଫୁଲ୍ ଫର୍ମ କହିଦେଉଛି, ବହୁତ ସାରା ଏକ୍ଜାମରେ ପୂର୍ବରୁ ପଚାରିଛି, ଆଗକୁ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ପଚାରିବ। ତ ସମସ୍ତେ ଆଉ ଥରେ ମନ ଦେଇକି ଶୁଣନ୍ତୁ କ'ଣ ରହିଛି ତାର full form। South Asian Association for Regional Cooperation ହେଉଛି ଆମର କ'ଣ ନା ସାର୍ସର ଫୁଲ୍ ଫର୍ମ। ତାର ହେଡ଼କ୍ୱାର୍ଟର କେଉଁଠି ନା କାଠମାଣ୍ଡୁ, ନେପାଳର କାଠମାଣ୍ଡୁରେ ତାର ହେଡ଼କ୍ୱାର୍ଟର ରହିଛି। ଯଦି ପଚାରିବ କେତେ ମସିହାରେ ସେଇଟା ଏଷ୍ଟାବ୍ଲିଶ କରାଯାଇଥିଲା, ଆପଣ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେବେ 8 ଡିସେମ୍ବର 1985 ମସିହାରେ ସେଟାକୁ ଏଷ୍ଟାବ୍ଲିଶ କରାଯାଇଥିଲା। କେଉଁଠି ନା କାଠମାଣ୍ଡୁ, ନେପାଳରେ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା 9 ନମ୍ବର। 9 ନମ୍ବର କ'ଣ ଦେଇଛି? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଆପଣ ଜାଣିଥିବେ WHOର ବହୁତ ଭୂମିକା ରହିଛି ଆମର ଭାରତରେ, ଯେଉଁଟାକି ସବୁଆଡ଼େ ତ ରହିଛି। ଆଉ World Health Organization, WHO, was established on, World Health Organization ଯେଉଁଟାକି ସେଇଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା ବୋଲି ପଚାରିଛି। 7 ଏପ୍ରିଲ 1948, 7 ଏପ୍ରିଲ 1955, 7 ଅଗଷ୍ଟ 1945, 8 ଫେବୃଆରୀ 1944। 9 ନମ୍ବର କେଉଁ ଅପସନ୍ ଠିକ୍ ହେଇଯିବ? ଆପଣ କହିବେ ସାଙ୍ଗେ ସାଙ୍ଗେ 7 ଏପ୍ରିଲ 1948 ମସିହାରେ WHO ଅର୍ଗାନାଇଜେସନଟା, ଯେଉଁଟାକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନଟା ଆମର ଏଷ୍ଟାବ୍ଲିଶ କରାଯାଇଥିଲା। ତାର ହେଡ଼କ୍ୱାର୍ଟର ଯଦି ଆପଣଙ୍କୁ ପଚାରିବ, ଆପଣ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେବେ ଜେନିଭା, ଯେଉଁଟାକି ସୁଇଜରଲ୍ୟାଣ୍ଡର ଜେନିଭାରେ ତାର ହେଡ଼କ୍ୱାର୍ଟର ରହିଛି। କାହାର? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ଯଦି ସର୍ଟ ଫର୍ମ ପଚାରିଦେଲା, ତାହେଲେ WHO ଆପଣମାନେ ହୁ କରିକି ଆସିବେ। ତାହେଲେ ଏଷ୍ଟାବ୍ଲିଶ କେବେ ହେଇଥିଲା ନା 7 ଏପ୍ରିଲ 1948 ମସିହା। ମନେ ରଖିଲେ ସମସ୍ତେ। ଏବେ ଯିବା 10 number question. The headquarters of Food and Agriculture Organization is at which place? ତ ଦେଖନ୍ତୁ, ଆମର ହେଡ୍ ଯେଉଁଟାକି ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି ବୋଲି ପଚାରିଛି। ତ ଏଇ ଆର ହେଡ଼କ୍ୱାର୍ଟର ଯଦି ଆମେ ଦେଖୁଛନ୍ତି, ତାହେଲେ ଡାଇରେକ୍ଟ ମୁଁ ଆନ୍ସର ଆପଣମାନଙ୍କୁ କହିଦେଉଛି, ରୋମ୍, ଇଟାଲୀର ରୋମ୍ରେ ତାର ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ରହିଛି। ଯଦି ଆପଣଙ୍କୁ ଏଠି ପଚାରିଦେବ ଯେ ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା, ଆପଣ ଆନ୍ସରରେ କ'ଣ ଦେବେ ନା 16 ଅକ୍ଟୋବର 1945 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା କ'ଣ? ରୋମ୍, ଇଟାଲୀ, ଯେଉଁଟାକି ହେଡ଼କ୍ୱାର୍ଟର ରହିଛି। ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର ଏଷ୍ଟାବ୍ଲିଶ ହେଇଥିଲା 16 ଅକ୍ଟୋବର 1945 ମସିହା। ତାପରେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର 11 ନମ୍ବର। 11 ନମ୍ବର କ'ଣ ଥିଲା? Which is the establishment year of UNICEF? UNICEF establish କେବେ ହେଇଥିଲା ବୋଲି ପଚାରିଲା। କୋଶ୍ଚିନ୍ ବି ଆପଣଙ୍କୁ ପଚାରିପାରେ ୟୁନିସେଫ୍ର ଫୁଲ୍ ଫର୍ମ କ'ଣ, କିମ୍ବା ଆପଣଙ୍କୁ ପଚାରିପାରେ ତାର ହେଡ଼କ୍ୱାର୍ଟର କେଉଁଠି। ତ ଗୋଟେ କୋଶ୍ଚିନ୍ ଆମେ ପଢ଼ିବା ମାତ୍ରେ ତାଠାରୁ ତିନିଟା ଚାରିଟା ରିଲେସନ୍, ମାନେ ରିଲେଟିଭ୍ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ। ପ୍ରଥମେ ଜାଣନ୍ତୁ ୟୁନିସେଫ୍ର ଫୁଲ୍ ଫର୍ମ। ଦେଖନ୍ତୁ, ଯଦି ୟୁନିସେଫ୍ର ଫୁଲ୍ ଫର୍ମ କହୁଛି ମୁଁ ଆପଣଙ୍କୁ, ସେଇଟା ହେଉଛି କ'ଣ ନା ଯେଉଁଟାକି United Nation Children's Emergency Fund Establishment। ବୁଝିପାରିଲେ? ସରି, ତ ଏଇଟା ହେଉଛି କ'ଣ ନା United Nations Children's Emergency Fund। ବୁଝିପାରିଲେ? ଆଉ ଥରେ କହିଦେଉଛି, United Nation Children's Emergency Fund ହେଉଛି ୟୁନିସେଫ୍ର ଫୁଲ୍ ଫର୍ମ। ଯଦି ଦେଖିବା ଏହାର ସଠିକ୍ ଆନ୍ସର୍ କେବେ ଏଷ୍ଟାବ୍ଲିଶ ହେଇଥିଲା, ଆପଣ କହିବେ 1946 ମସିହାରେ। ଯଦି ଆପଣଙ୍କୁ ପ୍ରପର୍ ଡେଟ୍ ବି ପଚାରିପାରେ, 11 ଡିସେମ୍ବର 1946 ମସିହାରେ ସେଇଟା ଆମର ଏଷ୍ଟାବ୍ଲିଶ ହେଇଥିଲା। ଯଦି ତାର ହେଡ଼କ୍ୱାର୍ଟର ପଚାରିବ ଆପଣଙ୍କୁ, ନ୍ୟୁୟର୍କ ଆପଣ କରିଦେବେ। ନ୍ୟୁୟର୍କ କେଉଁଠି? ନ୍ୟୁୟର୍କ କେଉଁଠି ନା USA, United State of America, ଯେଉଁଟାକି ନ୍ୟୁୟର୍କରେ ସେଟା ତାର ହେଡ଼କ୍ୱାର୍ଟର ଅଛି। କାହାର ନା ୟୁନିସେଫ୍ର। ଯଦି ପଚାରିଲେ ଆପଣଙ୍କୁ 1946 ମସିହାରେ ତାର ଏଷ୍ଟାବ୍ଲିଶ କରାଯାଇଥିଲା କେବେ ନା, ଆପଣଙ୍କୁ ଯଦି ପର୍ଟିକୁଲାର ଡେଟ୍ ପଚାରିବ, ତାହେଲେ ଡିସେମ୍ବର 11 ଆପଣ କରିନେବେ। ତାପରେ ଦେଖନ୍ତୁ, ଆମର 12 ନମ୍ବର କ୍ୱେଶ୍ଚିନ୍ ଆସିଲା, World Trade Organization was founded in which year? World Trade Organization ଆମର ଯେଉଁ ଏବେ ଆପଣଙ୍କୁ କହିଥିଲି WTO, World Trade Organization କେବେ ସେଇଟା ଫାଉଣ୍ଡେଡ୍ କରାଯାଇଥିଲା ବୋଲି ପଚାରିଛି। ଅପସନ୍ ଦେଇଛି 1963, 1975, 1985, 1995। ଦେଖନ୍ତୁ, 12 ନମ୍ବର ଅପସନ୍ ଡି ହେଇଯିବ। 1995 ମସିହାରେ ଆମର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନଟା ଫାଉଣ୍ଡେଡ୍ କରାଯାଇଥିଲା ବା ଏଷ୍ଟାବ୍ଲିଶ କରାଯାଇଥିଲା। ଯଦି ଆପଣଙ୍କୁ ପର୍ଟିକୁଲାର ଡେଟ୍ ପଚାରିବ, 1 ଜାନୁଆରୀ 1995 ଆପଣମାନେ ତାର ଆନ୍ସର କରିବେ। ଏବଂ ମୁଁ ପୂର୍ବରୁ ଆପଣମାନଙ୍କ ତାର ହେଡ଼କ୍ୱାର୍ଟର ମଧ୍ୟ କହିଛି, ଜେନିଭା, ଯେଉଁଟାକି ସୁଇଜରଲ୍ୟାଣ୍ଡରେ ଅଛି। ତ ଆପଣମାନେ ଏହାର ଆନ୍ସର ନିହାତି ଭାବେ ଜାଣିଥିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖିବା 13 ନମ୍ବର। 13 ନମ୍ବର ଦେଇଛି, the establishment year of International Olympic Committee is। The establishment year of International Olympic Committee ଦେଇଛି ଏଥିରେ, ଯେଉଁଟାକି IOC, ଏମିତି ବି ଆର ସର୍ଟ ଫର୍ମ ଅଛି। IOCର ଯଦି ଫୁଲ୍ ଫର୍ମ ପଚାରିଲେ ଆପଣ କରିବେ ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟି। ସେଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଉଣେଇଶହ, ସରି, 1894, 1896, 1895 ନା 1897? ଚାରିଟା ଅପସନ୍ ଭିତରୁ ଯଦି ଆମେ ଦେଖୁଛନ୍ତି, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 1894 ମସିହାରେ ସେଇଟା ଆମର ଏଷ୍ଟାବ୍ଲିଶ କରାଯାଇଥିଲା। ଯଦି ଆପଣଙ୍କୁ ପଚାରିବ ତାର ହେଡ଼କ୍ୱାର୍ଟର କେଉଁଠି ଅଛି, ତାହେଲେ ଆପଣ କ'ଣ କରିବେ? ସୁଇଜରଲ୍ୟାଣ୍ଡରେ ଯେଉଁଟାକି ତାର ହେଡ଼କ୍ୱାର୍ଟର ଅଛି। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର 13 ନମ୍ବର ଗଲା, 14 ନମ୍ବର ଦେଖିବା। 14 ନମ୍ବର ଦେଇଛି, where is UNFPA located? UNFPA located। ତ ପ୍ରଥମେ ଆପଣମାନେ ଜାଣନ୍ତୁ UNFPA ର ଫୁଲ୍ ଫର୍ମ କ'ଣ। ତାର ଫୁଲ୍ ଫର୍ମ ଯଦି ଆମେ ଦେଖୁଛନ୍ତି, ଯେଉଁଟାକି 14 ନମ୍ବର UNFPA ର full form United Nation Fund Population। United Nation Fund Population ଯେଉଁଟା ରହୁଛି ତାର କ'ଣ ନା UNFPA ର ଫୁଲ୍ ଫର୍ମ। ଯଦି ଦେଖିବା ସେଟା କେଉଁ ଜାଗାରେ ଲୋକେଟେଡ୍ କରୁଛି ବା ତାର ଯେଉଁଟାକି ହେଡ଼କ୍ୱାର୍ଟର କେଉଁଠି ବୋଲି ପଚାରିଛି, ତାହେଲେ ଆମର ଚାଇନାରେ ହେଉଛି ତାର ହେଡ଼କ୍ୱାର୍ଟର ରହିଛି। ଚାଇନାରେ ସେ ଲୋକେଟେଡ୍ କରୁଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା 16 ନମ୍ବର, ସରି, 15 ନମ୍ବର। 15 ନମ୍ବର କ'ଣ ଦେଇଛି? 15 ନମ୍ବର ଦେଇଛି, IMO was formed in which year? IMO full form ଆଗେ ଜାଣନ୍ତୁ, ତାପରେ ଆପଣ ଜାଣିବେ ସେଇଟା କେବେ ଏଷ୍ଟାବ୍ଲିଶ ବା ଫର୍ମ କରାଯାଇଥିଲା। 15 ନମ୍ବର ଯଦି ଦେଖାଉଛନ୍ତି IMO, ସେଟା ହେଉଛି ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ୍ ଅର୍ଗାନାଇଜେସନ୍। ବୁଝିପାରିଲେ? ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ୍ ଅର୍ଗାନାଇଜେସନ୍ ହେଉଛି IMର ଫୁଲ୍ ଫର୍ମ। ଯଦି ପଚାରିଛି ସେଇଟା କେଉଁ ଇୟର୍ରେ ଫର୍ମ ହେଇଥିଲା, 1945, 1946, 1950 ନା 1948? ତାହେଲେ ଆମର କେଉଁ ଅପସନ୍ଟା ଠିକ୍ ହେଇଯିବ? 1948 ମସିହାରେ IMOଟା ଫର୍ମଡ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 16 number, where is the headquarters of Asian Development Bank? ଯେଉଁଟାକି ଆମେ ADB bank ମଧ୍ୟ କହୁଛନ୍ତି ବା ADB organisation କୁହାଯାଉଛି। Sorry, where is the headquarters of Asian Development Bank located? ତାର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ପଚାରିଛି। ADB ବ୍ୟାଙ୍କର ବା ADB ଅର୍ଗାନାଇଜେସନର ଲୋକେସନ୍ କେଉଁଠି ବା ତାର ହେଡ଼କ୍ୱାର୍ଟର କେଉଁଠି ବୋଲି ପଚାରିଛି। 16 ନମ୍ବର ଯଦି ଦେଖୁଛନ୍ତି, ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଏରେ କ'ଣ ଦେଇଛି ନା ମଣ୍ଡାଲୁୟଙ୍ଗ, ଫିଲିପାଇନ୍ସରେ ହେଉଛି ତାର କ'ଣ ନା ତାର ହେଡ଼କ୍ୱାର୍ଟର୍ସ ରହିଛି। ଯଦି କେବେ ପଚାରିଲା ଏଷ୍ଟାବ୍ଲିଶ କରାଯାଇଥିଲା, ଆପଣ ଆନ୍ସର୍ ଦେବେ 19 ଡିସେମ୍ବର 1966 ମସିହାରେ ତାକୁ ଏଷ୍ଟାବ୍ଲିଶ କରାଯାଇଥିଲା। କାହାକୁ କରାଯାଇଥିଲା ଏଷ୍ଟାବ୍ଲିଶ ନା ADB, Asian development bank. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 17 number. Where is the headquarters of International Monetary Fund, ଯେଉଁଟାକି IMF କହୁଛନ୍ତି? ସର୍ଟ ଫର୍ମ ବି ଦେଇଥାଇପାରେ। Where is the headquarters of IMF? ତ ଆପଣ ଯଦି ସର୍ଟ ଫର୍ମ ନ ଜାଣିଥିବେ କିମ୍ବା ଫୁଲ୍ ଫର୍ମ ନ ଜାଣିଥିବେ, ତାହେଲେ ଆପଣମାନଙ୍କୁ ଅସୁବିଧା ହେବ ଆନ୍ସର୍ ଦେବାରେ। IMF ମନେ ରଖନ୍ତୁ, ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ହେଉଛି ତାର ଫୁଲ୍ ଫର୍ମ। ଯଦି ତାର ପଚାରିଛି ହେଡ଼କ୍ୱାର୍ଟର୍ସ କେଉଁଠି ଅଛି, 17 ନମ୍ବର ଅପସନ୍ ଏ ଦେଇଛି ଦେଖନ୍ତୁ, ଭିଏନା ଅଷ୍ଟ୍ରିଆ, ବିରେ ପ୍ୟାରିସ୍ ଫ୍ରାନ୍ସ, ସିରେ ଲଣ୍ଡନ ୟୁକେ, ଡିରେ ଅଛି ୱାସିଂଟନ ଡିସି ୟୁଏସ୍ଏ। 17 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ୱାସିଂଟନ ଡିସି ୟୁନାଇଟେଡ୍ ଷ୍ଟେଟ୍ରେ ଆମର ରହୁଛି ତାର ହେଡ଼କ୍ୱାର୍ଟର। କାର ହେଡ଼କ୍ୱାର୍ଟର? ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ, ଯେଉଁଟାକି IMF କହୁଛନ୍ତି। ଯଦି ଆପଣଙ୍କୁ ପଚାରିଲା ସେଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା, ତାହେଲେ ଆପଣ କ'ଣ କରିବେ ନା ଏଷ୍ଟାବ୍ଲିଶ ଆମର କରାଯାଇଥିଲା 7 ଡିସେମ୍ବର 1945 ମସିହାରେ ତାକୁ ଏଷ୍ଟାବ୍ଲିଶ କରାଯାଇଥିଲା। କାହାକୁ ନା IMF, international monetary fund. ବୁଝିପାରିଲେ? ତାପରେ ଆସିଲା ଆମର 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ'ଣ ଦେଇଛି? When was SAARC established? SAARC ପ୍ରଥମେ ଜାଣନ୍ତୁ ସାର୍ସର ଫୁଲ୍ ଫର୍ମ କ'ଣ, ତାପରେ ଆପଣମାନେ ତାର ଆନ୍ସର୍ ଦେଇପାରିବେ। ସାର୍ସର ଫୁଲ୍ ଫର୍ମ ରହୁଛି South Asian Association for Regional Cooperation। ବୁଝିପାରିଲେ? ସାଉଥ୍ ଏସିଆନ୍, ସରି, ସାଉଥ୍, ହଁ, South Asian Association for Regional Cooperation ସାର୍ସର full form ରହିଲା। ତାପରେ ଆମକୁ ପଚାରିଲା କ'ଣ ନା ସେଇଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଆପଣମାନେ କହିବେ 8 ଡିସେମ୍ବର 1985 ମସିହାରେ ସାର୍ସକୁ ଏଷ୍ଟାବ୍ଲିଶ କରାଯାଇଥିଲା। ତାର ହେଡ଼କ୍ୱାର୍ଟର ଯଦି ଆପଣଙ୍କୁ ପଚାରୁଛି, ହେଡ଼କ୍ୱାର୍ଟର କେଉଁଠି ରହିଛି ନା ଆପଣ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେବେ କାଠମାଣ୍ଡୁ, ନେପାଳ। ନେପାଳର କାଠମାଣ୍ଡୁରେ ତାର ଏଷ୍ଟାବ୍ଲିଶ କରାଯାଇଥିଲା 8 ଡିସେମ୍ବର 1985ରେ। କାଠମାଣ୍ଡୁ ନେପାଳରେ ସାର୍ସର ହେଡ଼କ୍ୱାର୍ଟର୍ସ ରହିଛି। ସାର୍ସର ଫୁଲ୍ ଫର୍ମ ଆଉଥରେ କହି ରଖୁଛି, South Asian Association for Regional Cooperation। ତାପରେ ନେକ୍ସଟ ଆସିଲା ଆମର 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର ଦେଇଛି, Which among the following is headquarters at Dubai, UAE? ତ ଆମର ଦେଲା କ'ଣ ନା କାହାର ହେଡ଼କ୍ୱାର୍ଟର ଦୁବାଇ ୟୁଏଇରେ ରହିଛି? ତ ଆପଣ ଦେଖନ୍ତୁ, ପ୍ରଥମ ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟି, ଯେଉଁଟାକି IOE, ମୁଁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ କହିଥିଲି ତାର ହେଡ଼କ୍ୱାର୍ଟର କେଉଁଠି ରହିଛି। ତାପରେ ପୁଣି କହିଥିଲି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍, ଯେଉଁଟାକି ICC। ତାପରେ ଆସିଲା ଫିଫା, ତାପରେ ଆସିଲା ଏସିଆନ୍। ତ ଏଇଟା ତ ହେବନି, କାହିଁକିନା ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟି ଅଲଗା ଜାଗାରେ ଅଛି। ମୁଁ ତାର ହେଡ଼କ୍ୱାର୍ଟର ଟିକେ ପୂର୍ବରୁ ଆପଣମାନଙ୍କ ସହିତ ଆଲୋଚନା କରିକି ଆସିଲି। ଫିଫା ବି ହେବନି, ଏସିଆନ୍ ବି ହେବନି। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ହେଇଯିବ। 19 ନମ୍ବର ଅପସନ୍ ବି, ଯେଉଁଟାକି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ରହିଛି। ଆଇସିସିର ଫୁଲ୍ ଫର୍ମ ଜାଣିଲେ, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍। ଆଇସିସିର ହେଡ଼କ୍ୱାର୍ଟର୍ସ କେଉଁଠି ରହିଛି ନା ଦୁବାଇ, ୟୁଏଇ। ସେଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା ଯଦି ଆପଣଙ୍କୁ କୋଶ୍ଚିନ୍ରେ ପଚାରିବ, ତାହେଲେ ଆପଣମାନେ ସାଙ୍ଗେ ସାଙ୍ଗେ ତାର ଆନ୍ସର୍ ଦେବେ କ'ଣ ନା 15 ଜୁନ 1909 ମସିହାରେ ଆଇସିସିର ଏଷ୍ଟାବ୍ଲିଶ କରାଯାଇଥିଲା। ବୁଝିପାରିଲେ? ହେଡ଼କ୍ୱାର୍ଟର୍ସ କେଉଁଠି ଅଛି ନା ଦୁବାଇ, ୟୁଏଇରେ ଅଛି। କୋଶ୍ଚିନ୍ ବି ଆପଣଙ୍କୁ ପଚାରିପାରେ, 15 ଜୁନ 1909 ମସିହାରେ କେଉଁ ଅର୍ଗାନାଇଜେସନକୁ ଏଷ୍ଟାବ୍ଲିଶ କରାଯାଇଥିଲା? ଆପଣ ଆନ୍ସର୍ ଦେବେ କ'ଣ ନା ଆଇସିସି। ତାର ହେଡ଼କ୍ୱାର୍ଟର୍ସ କେଉଁଠି? ଦୁବାଇ, ୟୁଏଇରେ। ତ ବୁଝିପାରିଲେ ସମସ୍ତେ? ଗୋଟେ କୋଶ୍ଚିନ୍ରୁ ଦୁଇ ତିନିଟା ଆପଣମାନଙ୍କ ପାଇଁ ଆସୁଛି। ତ ନେକ୍ସଟ ଆସିଲା 20 ନମ୍ବର କୋଶ୍ଚିନ୍। 20 ନମ୍ବର ଦେଇଛି, Where is the International Committee of the Red Cross headquarter? ଦେଖନ୍ତୁ, where is the International Committee of the Red Cross headquarter ରହିଛି? International Committee of the Red Cross headquarter, ତ ୟାର ହେଡ଼କ୍ୱାର୍ଟର କେଉଁଠି ରହିଛି? 20 ନମ୍ବର ଯଦି ଦେଖୁଛନ୍ତି, ଚାରିଟା ଅପସନ୍ ଦେଇଛି। ଏ ଚାରିଟା ଅପସନ୍ ଭିତରୁ ଆମର ଡି ହେଇଯିବ ରାଇଟ୍ ଆନ୍ସର୍। ଜେନିଭା, ସୁଇଜରଲ୍ୟାଣ୍ଡରେ International Committee of the Red Crosser headquarter ରହିଛି। ଯଦି ପଚାରିବ ଆପଣମାନଙ୍କୁ ଏଟା ଏଷ୍ଟାବ୍ଲିଶ କେବେ କରାଯାଇଥିଲା, ଆପଣ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେବେ 9 ଫେବୃଆରୀ 1863 ମସିହାରେ ତାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ତାପରେ ଆସିଲା ଆମର 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବରରେ କ'ଣ ଦେଇଛି? What does WIPO headquarters at Geneva, Switzerland stands for? WIPO, WIPO ର ଫୁଲ୍ ଫର୍ମ କ'ଣ, ଯେଉଁଟା ଏଷ୍ଟାବ୍ଲିଶ କରାଯାଇଛି ଜେନିଭା, ସୁଇଜରଲ୍ୟାଣ୍ଡ, ସରି, ଯେଉଁଟାକି ହେଡ଼କ୍ୱାର୍ଟର ରହିଛି ଜେନିଭା, ସୁଇଜରଲ୍ୟାଣ୍ଡ। WIPO ର ଫୁଲ୍ ଫର୍ମ ଯଦି ଦେଖିବା, ଏ ବି ସି ଡିରେ ଚାରିଟା ଅପସନ୍ ଆମକୁ ଦେଇଛି, ତାହେଲେ ଅପସନ୍ ସି ହେଇଯିବ right answer. World Intellectual Property Organization ହେଉଛି WIPO ର full form, World Intellectual Property Organization। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 22 number. Where is the headquarters of Commonwealth of Nation? ବୁଝିପାରିଲେ? ଏଇଟା ଦେଲା କ'ଣ ଏଇଟାକୁ ଆଉ ଥରେ ଆଉ ଟିକେ କହି ରଖୁଛି, ଯେଉଁଟାକି ଆପଣମାନଙ୍କର ଏଇଟା ପଚାରିଥିଲା 21 ନମ୍ବରରେ, WIPOର headquarters, World Intellectual Property Organization। ଏଇଟା ଯଦି ପଚାରିବ ଆପଣମାନଙ୍କୁ, ଏଇଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା, ତାହେଲେ ଆପଣମାନେ ଆନ୍ସର୍ ଦେବେ 14 ଜୁଲାଇ 1967 ମସିହାରେ ତାକୁ ଏଷ୍ଟାବ୍ଲିଶ କରାଯାଇଥିଲା। କେଉଁଠି? ଜେନିଭା ନା ଜେନିଭା, ସୁଇଜରଲ୍ୟାଣ୍ଡରେ ତାର ହେଡ଼କ୍ୱାର୍ଟର୍ସ ରହିଛି। 22 number, where is the headquarters of Commonwealth of Nation, ଯେଉଁଟାକି CWN, Commonwealth of Nations ରହିଛି, ତାର ହେଡ଼କ୍ୱାର୍ଟର୍ସ କେଉଁଠି? ପ୍ୟାରିସ୍, ଭିଏନା, ବ୍ରୁସେଲ୍ସ, ତାପରେ ରହିଲା ଲଣ୍ଡନ। ତ ଚାରିଟା ଅପସନ୍ ଭିତରୁ ଯଦି ଦେଖୁଛନ୍ତି, ଆମର ଡି ହେଇଯିବ, ଲଣ୍ଡନ ୟୁକେରେ ଆମର କ'ଣ ରହିଛି ନା କମନୱେଲ୍ଥ ଅଫ୍ ନେସନ୍ର ହେଡ଼କ୍ୱାର୍ଟର ରହିଛି। ତାପରେ ଆସିଲା ଆମର 23 number, where is the headquarters of Association of South East Asian Nation, ଯାହାର ସର୍ଟ ଫର୍ମ ରହୁଛି ଏସିଆନ୍, ସେଟା କେଉଁ ଜାଗାରେ ତାର ହେଡ଼କ୍ୱାର୍ଟର ଲୋକେସନ୍ କରୁଛି ବୋଲି ପଚାରିଛି। ତାହେଲେ ଏଥିରେ ଆମେ ଯଦି ଦେଖିବା, ଜାକର୍ତ୍ତା, ଇଣ୍ଡୋନେସିଆ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଇଣ୍ଡୋନେସିଆର ଜାକର୍ତ୍ତାରେ ତାର କ'ଣ ଏସିଆନ୍ର ହେଡ଼କ୍ୱାର୍ଟର୍ସ ରହିଛି। ଯଦି ଆପଣଙ୍କୁ ଏଥିରେ ପଚାରିପାରେ ଯେ ଆପଣଙ୍କର ଏଇଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା, ଆନ୍ସର୍ଟା ଆସିବ 8 ଅଗଷ୍ଟ 1967 ମସିହାରେ ତାକୁ ଏଷ୍ଟାବ୍ଲିଶ କରାଯାଇଥିଲା। କାହାକୁ ନା ଏସିଆନ୍ ଅର୍ଗାନାଇଜେସନକୁ। ତାର ଫୁଲ୍ ଫର୍ମ ମନେ ରଖିବେ, Association of South East Asian Nation, Jakarta, ଇଣ୍ଡୋନେସିଆରେ ତାର ରହୁଛି ହେଡ଼କ୍ୱାର୍ଟର। ତାପରେ ଆସିଲା ଆମର 24 ନମ୍ବର କ୍ୱେଶ୍ଚିନ୍। ଏଥିରେ ଆମକୁ ଦେଇଛି, when was FIFA establish? FIFA ଆପଣମାନେ ଶୁଣିଥିବେ ବହୁତ ଥର। ଫିଫାର ଫୁଲ୍ ଫର୍ମ ଆପଣମାନେ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଫିଫାର ଫୁଲ୍ ଫର୍ମ କ'ଣ ରହିଛି ନା International Federation of Asian Football। ବୁଝିପାରିଲେ? ଫିଫାର ଫୁଲ୍ ଫର୍ମ ହେଉଛି International Federation of Association Football। ଫିଫାର full form ହେଲା ତାର। ସେଇଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା ଯଦି ଦେଖୁଛନ୍ତି, ମେ 1904 ନା 1999 ନା 1924 ନା 1936? ତାହେଲେ 24 ନମ୍ବର ଆମର ସଠିକ୍ ଆନ୍ସର କ'ଣ ହେଇଯିବ? 1904 ମସିହା। 13 21 ମେ 1904 ମସିହାରେ ଫିଫା ଏଷ୍ଟାବ୍ଲିଶ କରାଯାଇଥିଲା। ଯଦି ତାର ହେଡ଼କ୍ୱାର୍ଟର୍ସ ଆପଣଙ୍କୁ ପଚାରିବ, ତାହେଲେ ଆପଣମାନେ କରିବେ ଜୁରିଚ୍, ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ଜୁରିଚରେ ତାର ହେଡ଼କ୍ୱାର୍ଟର୍ସ ରହିଛି। ZURICH ମନେ ରଖିବେ ସମସ୍ତେ। ଏବଂ ଯଦି ପଚାରିବେ ଆପଣଙ୍କର ଫୁଲ୍ ଫର୍ମ, ତାକୁ ମଧ୍ୟ ଆପଣମାନେ ମନେ ରଖିବେ। ତାପରେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବରରେ ରହିଛି, which among the following international organization has headquarters at Rome, Italy? କେଉଁ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ରୋମ୍, ଇଟାଲୀର ରୋମ୍ରେ ରହିଛି? 25 ନମ୍ବର ଯଦି ଦେଖୁଛନ୍ତି, ଆମର ଅପସନ୍ ଏ ହେଇଯିବ right answer, International Fund for Agriculture Development, ଯେଉଁଟାକି IFAD କହୁଛନ୍ତି। IFADର ଫୁଲ୍ ଫର୍ମ ମନେ ରଖିବେ, International Fund for Agriculture Development। ତାର ହେଡ଼କ୍ୱାର୍ଟର୍ସ ରୋମ୍, ଇଟାଲୀରେ ରହୁଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆମର 26 ନମ୍ବର। 26 ନମ୍ବର ଦେଇଛି, the headquarters of WFP is located in। WFPର ପ୍ରଥମ ଫୁଲ୍ ଫର୍ମ ତାର ଜାଣନ୍ତୁ। WFP full form ରହିଛି ୱାର୍ଲଡ ଫୁଡ୍ ପ୍ରୋଗ୍ରାମ। ବୁଝିପାରିଲେ? ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ହେଉଛି WFPର ଫୁଲ୍ ଫର୍ମ। ତାର ଯଦି ହେଡ଼କ୍ୱାର୍ଟର ପଚାରିଛି, ତା ହେଡ଼କ୍ୱାର୍ଟର୍ସ ଆପଣମାନେ କେଉଁଠି କରିବେ ନା ତା ହେଡ଼କ୍ୱାର୍ଟର୍ସ ହେଉଛି ରୋମ୍, ଇଟାଲୀରେ। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆମର 27 number, UNO establish in which year? UNO, UNOର full form ଆଗେ ଜାଣନ୍ତୁ, ତାପରେ ସେଇଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା ଏବଂ ତାର ଯେଉଁଟାକି ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ମଧ୍ୟ ଆପଣ ଜାଣିବେ। UNOର ଫୁଲ୍ ଫର୍ମ ଯଦି ଆମେ ଦେଖୁଛନ୍ତି, ତାହେଲେ ସେଇଟା କମେଣ୍ଟ ସେକ୍ସନ୍ ଆପଣମାନେ ନିହାତି ଭାବେ ଯେଉଁଟାକି UNO full form ଜାଣିବେ, ଯେଉଁଟା ଜଣେଇଦେବେ ଆପଣ। ସେଇଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା ବୋଲି ପଚାରିଛି। 1945 ମସିହାରେ UNOର ଏଷ୍ଟାବ୍ଲିଶ କରାଯାଇଥିଲା। ଯଦି ଆପଣଙ୍କୁ ପର୍ଟିକୁଲାର ଡେଟ୍ ପଚାରିବ, ତାହେଲେ 24 ଅକ୍ଟୋବର 1945 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା UNOକୁ। ତାର ହେଡ଼କ୍ୱାର୍ଟର ଯଦି ଦେଖିବା, ହେଡ଼କ୍ୱାର୍ଟର୍ସ ହେଉଛି ନ୍ୟୁୟର୍କ, ଯେଉଁଟାକି ନ୍ୟୁୟର୍କ ସିଟି ହେଉଛି ତାର ହେଡ଼କ୍ୱାର୍ଟର୍ସ। କାହାର? UNOର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 28 number, where is the headquarters of World Bank Group, ଯେଉଁଟାକି WBG କହୁଛନ୍ତି। ୱାର୍ଲଡ ବ୍ୟାଙ୍କ ଗ୍ରୁପର ହେଡ଼କ୍ୱାର୍ଟର୍ସ ଆମକୁ ପଚାରିଛି 28 ନମ୍ବର। ଅପସନ୍ ଏ ଦେଖିବା, ୱାସିଂଟନ DC ହେଉଛି ଏହାର ସଠିକ୍ ଆନ୍ସର୍, ଯେଉଁଟାକି ହେଡ଼କ୍ୱାର୍ଟର୍ସ କାହାର? WBG, world bank ଗ୍ରୁପର ସେଟା ହେଉଛି ହେଡ଼କ୍ୱାର୍ଟର୍ସ। ତାପରେ ୱାସିଂଟନ DC ହେଉଛି ହେଡ଼କ୍ୱାର୍ଟର୍ସ। ତାପରେ ନେକ୍ସଟ ଆସିଲା 29 number, UNDP establish in which year? UNDP, UNDPର full form ଆପଣମାନେ ଜାଣିଥିବେ ବୋଧେ।
ତ ମୁଁ ଦେଖନ୍ତୁ କହିଦେଉଛି, ୟୁଏନ୍ଡିପିର ଫୁଲ୍ ଫର୍ମ କ'ଣ? United Nations Development Programme। United Nation Development Programme। ସେଟା କେଉଁ ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା? 1963, 64, 65, 66। ଯଦି ଏ ଚାରିଟା ଅପସନ୍ ଭିତରୁ ଦେଖୁଛନ୍ତି, ତାହେଲେ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। 1965 ମସିହାରେ ତାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଯଦି ଆପଣଙ୍କୁ ପଚାରିବ ତାର ହେଡ଼କ୍ୱାର୍ଟର, ତାହେଲେ ଆପଣମାନେ କରିବେ କ'ଣ? ନ୍ୟୁୟର୍କ ହେଉଛି ତାର ହେଡ଼କ୍ୱାର୍ଟର। ତାପରେ ଆସିଲା ଆମର ନେକ୍ସଟ କ୍ୱେଶ୍ଚିନ୍ 30 ନମ୍ବର। 30 ନମ୍ବର ଦେଇଛି, Where is the headquarters of United Nation World Food Programme, ଯେଉଁଟାକି ତାର ସର୍ଟ ଫର୍ମ UNWFP? ଯଦି ଏହାର ହେଡ଼କ୍ୱାର୍ଟର୍ସ ଆମେ ଦେଖୁଛନ୍ତି, ଜେନିଭା, ରୋମ୍, ଚାଇନା, ନ୍ୟୁୟର୍କ। 30 ନମ୍ବର ଅପସନ୍ ବି ହେଇଯିବ, ରୋମ୍, ଇଟାଲୀରେ ହେଉଛି UNWFPର କ'ଣ ନା ହେଡ଼କ୍ୱାର୍ଟର। ଯଦି ଆପଣଙ୍କୁ ପଚାରିବ ଏଇଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା, ତାହେଲେ ଆପଣ କରିବେ 1961 ମସିହା ଡିସେମ୍ବର 19 ତାରିଖରେ ରୋମ୍, ଇଟାଲୀରେ ୱାର୍ଲଡ ନେସନ୍ ଯେଉଁ ୟୁନାଇଟେଡ୍ ନେସନ୍ ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ଏଷ୍ଟାବ୍ଲିଶ କରାଯାଇଥିଲା। ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଆସିଲା 31 ନମ୍ବର। ଏଥିରେ ଦେଇଛି, Where is the headquarters of UNEP? ୟୁଏନ୍ଇପିର headquarters କେଉଁଠି ବୋଲି ପଚାରିଛି। ଅପସନ୍ ଏ ଦେଖିବା, Kenya, Geneva, New York, Nepal. Option A ହେଇଯିବ ଆମର ରାଇଟ୍ ଆନ୍ସର୍। କେନିଆରେ କ'ଣ ରହିଛି? ୟୁଏନ୍ଇପିର ହେଡ଼କ୍ୱାର୍ଟର୍ସ ରହିଛି। ଯଦି ଆପଣଙ୍କୁ ପଚାରିଲା ଏଇଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା, ତାହେଲେ ମନେ ରଖନ୍ତୁ, 1972 ମସିହା 5 ଜୁନରେ ତାକୁ ୟୁଏନ୍ଇପିର ଏଷ୍ଟାବ୍ଲିଶ କରାଯାଇଥିଲା। ତାର ହେଡ଼କ୍ୱାର୍ଟର୍ସ ହେଉଛି କେନିଆ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା 32 number. International Union of Conservation of Natural established in which year? ଯେଉଁଟାକି International Union of Conservation of Natural, IUCN full form ପଚାରିଲେ ବି ଆପଣମାନେ International Union of Conservation of Nature କରିପାରିବେ। ସେଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା ବୋଲି ପଚାରିଛି। 32ର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 1948 ମସିହାରେ ତାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଯଦି ଆପଣଙ୍କୁ ପଚାରିବ ତାର ହେଡ଼କ୍ୱାର୍ଟର୍ସ କେଉଁଠି, ତାହେଲେ ଆପଣମାନେ କରିବେ ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡ, GLAND, ଗ୍ଲାଣ୍ଡର, ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡରେ ସେଟା କ'ଣ କରାଯାଇଥିଲା ନା ତାର ହେଡ଼କ୍ୱାର୍ଟର ଅଛି। 1948 ମସିହାରେ ତାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଯଦି ଆପଣଙ୍କର ପର୍ଟିକୁଲାର ଡେଟ୍ ପଚାରିବ, ତାହେଲେ ଆପଣମାନେ କରିବେ 5 ଅକ୍ଟୋବର 1948 ମସିହାରେ ତାକୁ ଏଷ୍ଟାବ୍ଲିଶ କରାଯାଇଥିଲା। କାହାକୁ ନା ଆପଣଙ୍କର International Union Conservation of Natural established। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିଲା 33 ନମ୍ବର। 33 ନମ୍ବର ଦେଇଛି, Where is the headquarters of UNWTO? 33 ନମ୍ବରରେ ଦେଇଛି କ'ଣ? UNWTOର ହେଡ଼କ୍ୱାର୍ଟର୍ସ କେଉଁଠି? ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି, UNWTOର ଫୁଲ୍ ଫର୍ମ ହେଉଛି United Nation World Tourism Organization। United Nation World Tourism Organization ହେଉଛି UNWTOର ଫୁଲ୍ ଫର୍ମ। ଯଦି ଆମେ ଦେଖିବା, ତାର ଜେନିଭା, ଚାଇନା, ସ୍ପେନ୍, ନ୍ୟୁୟର୍କ ଅଛି। ତାର ହେଡ଼କ୍ୱାର୍ଟର୍ସ କେଉଁଠି ରହିବ ନା ସ୍ପେନରେ ତାର ହେଡ଼କ୍ୱାର୍ଟର୍ସ ରହିବ। 1 ନଭେମ୍ବର 1975 ମସିହାରେ ତାକୁ ଆମର କ'ଣ କରାଯାଇଥିଲା? ଏଷ୍ଟାବ୍ଲିଶ କରାଯାଇଥିଲା। ସମସ୍ତେ ମନେ ରଖିବେ। ଯଦି ଆପଣଙ୍କୁ ବି ପଚାରି ପାରିବ ସ୍ପେନର କେଉଁ ଜାଗାରେ ସେଟା କରାଯାଇଥିଲା, ତାହେଲେ ଆପଣମାନେ କରିବେ ମେଡ୍ରିଡ। MEDRID ହେଉଛି ତାର ମେଡ୍ରିଡରେ, ସ୍ପେନର ମେଡ୍ରିଡରେ ତାର ହେଡ଼କ୍ୱାର୍ଟର୍ସ ରହିଛି। UNWTO ତାକୁ ଏଷ୍ଟାବ୍ଲିଶ କରାଯାଇଥିଲା 1 ନଭେମ୍ବର 1975। ତାପରେ ଆସିଲା ଆମର 34 ନମ୍ବର କ୍ୱେଶ୍ଚିନ୍। ଏଥିରେ ଦେଇଛି, Where is the headquarters of WIPO? 34 ନମ୍ବରରେ ଦେଇଛି WIPOର ହେଡ଼କ୍ୱାର୍ଟର୍ସ କେଉଁଠି? WIPO ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନେ ଜାଣିଥିବେ ତାର ସର୍ଟ ଫର୍ମଟା WIPO। Geneva, China, Spain, New York. ତାହେଲେ ଆମର ସଠିକ୍ ଆନ୍ସର ହେଇଯିବ ଜେନିଭା। ହେଡ଼କ୍ୱାର୍ଟର୍ସ WIPOର ଜେନିଭାରେ ହେଉଛି ତାର ହେଡ଼କ୍ୱାର୍ଟର୍ସ। ଯଦି ପଚାରିବ ଆପଣମାନଙ୍କୁ ସେଇଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା, ଆପଣମାନେ ମନେ ରଖିବେ 14 ଜୁଲାଇ 1967 ମସିହାରେ ତାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ବୁଝିପାରିଲେ? ନେକ୍ସଟ ଆସିଲା 35 number, FIH establish in which year? FIH establish କେବେ କରାଯାଇଥିଲା? ଆପଣମାନେ ସାଙ୍ଗେ ସାଙ୍ଗେ କହିବେ କ'ଣ ନା 1924 ମସିହା। ଯଦି ପର୍ଟିକୁଲାର ଡେଟ୍ ପଚାରିବ, 7 ଜାନୁଆରୀ 1924 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା। କାହାକୁ? FIHକୁ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆମର 36 number, Where is the headquarters of Interpol? ଇଣ୍ଟରପୋଲର headquarters କେଉଁଠି ବୋଲି ପଚାରିଛି। ତ ଏଇଟା ହେଉଛି ଅପସନ୍ ସି ହେଇଯିବ, ଫ୍ରାନ୍ସରେ ଆମର ଇଣ୍ଟରପୋଲର ହେଡ଼କ୍ୱାର୍ଟର୍ସ ରହିଛି। ଯଦି ଆପଣଙ୍କୁ ପଚାରିଲା ଏଇଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା, 7 ସେପ୍ଟେମ୍ବର 1923 ମସିହାକୁ ମନେ ରଖିବେ। 7 ସେପ୍ଟେମ୍ବର 1923 ମସିହାରେ ଫ୍ରାନ୍ସର ତାର ହେଡ଼କ୍ୱାର୍ଟର୍ସ ରହିଛି। ଇଣ୍ଟରପୋଲର ଏଷ୍ଟାବ୍ଲିଶ କରାଯାଇଥିଲା 7 ସେପ୍ଟେମ୍ବର 1923।
ତାପରେ ଆସିଲା 37 ନମ୍ବର କ୍ୱେଶ୍ଚିନ୍, FATF establish କେବେ କରାଯାଇଥିଲା? FATF, ବୁଝିପାରିଲେ? FATF, ପ୍ରଥମ ଜାଣନ୍ତୁ FATFର ଫୁଲ୍ ଫର୍ମ କ'ଣ। FATFର ଫୁଲ୍ ଫର୍ମ ହେଉଛି Financial Action Task Force। Financial Action Task Force ହେଉଛି କାହାର ଫୁଲ୍ ଫର୍ମ? FATFର। ସେଇଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1989, 90, 91, 92। ଯଦି ଦେଖୁଛନ୍ତି, ଆମର ସଠିକ୍ ଆନ୍ସର 1989 ମସିହା ହେଇଯିବ। ତାକୁ FATF establish କରାଯାଇଥିଲା 1989 ମସିହାରେ। ତାର ହେଡ଼କ୍ୱାର୍ଟର ଯଦି ପଚାରିଛି, ପଚାରିପାରେ ଆଗକୁ, ତାହେଲେ ଆପଣମାନେ କରିବେ ପ୍ୟାରିସ୍, ଯେଉଁଟାକି ଫ୍ରାନ୍ସର ପ୍ୟାରିସରେ ତାର ହେଡ଼କ୍ୱାର୍ଟର ରହିଛି। କାହାର? FATF। ଆସିଲା 38 ନମ୍ବର କ୍ୱେଶ୍ଚିନ୍। ଏଥିରେ ଦେଇଛି, "Where is the headquarters of WEFF?" ପ୍ରଥମ ଜାଣନ୍ତୁ ଆପଣଙ୍କର WEFFର ଫୁଲ୍ ଫର୍ମ କ'ଣ। 38 ନମ୍ବର ଦେଇଛି, WEFFର ଫୁଲ୍ ଫର୍ମ ହେଉଛି World Economic Forum। World Economic Forum ହେଉଛି ତାର WEFର ସଠିକ୍ ଯେଉଁଟାକି ଫୁଲ୍ ଫର୍ମ ରହିଛି। ଯଦି ଆମକୁ ପଚାରିଛି ଏଥିରେ ସେଇଟା ତାର ହେଡ଼କ୍ୱାର୍ଟର୍ସ କେଉଁଠି ଅଛି, ହେଡ଼କ୍ୱାର୍ଟର୍ସ ତାର ଆମର ରହିବ ସୁଇଜରଲ୍ୟାଣ୍ଡରେ। ଯଦି ଆପଣଙ୍କୁ ପଚାରିବ ତାହେଲେ କେବେ ଏଷ୍ଟାବ୍ଲିଶ କରାଯାଇଥିଲା, ତାହେଲେ ଆପଣ କରିବେ ଜାନୁଆରୀ 1971 ମସିହାରେ ତାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 39 number, International Olympic Committee establish, ଯେଉଁଟାକି IOC। ମୁଁ ପୂର୍ବରୁ ମଧ୍ୟ କହିଛି ଆପଣଙ୍କୁ, IOE, International Olympic Committee କେବେ ଏଷ୍ଟାବ୍ଲିଶ କରାଯାଇଥିଲା। ତାହେଲେ ଏଇ କ୍ୱେଶ୍ଚିନ୍ରେ ଆମର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏରେ ଅଛି ଦେଖନ୍ତୁ, 1894, 1905, 1919, 19, ସରି, 1850। ଚାରିଟା ଅପସନ୍ ଭିତରୁ ଯଦି ଆମେ ଦେଖୁଛନ୍ତି, ତାହେଲେ ଆମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ପର୍ଟିକୁଲାର ଯଦି ଡେଟ୍ ବି ପଚାରିବେ, ଆପଣମାନେ କରିକି ଆସିପାରିବେ। ତ ଏଇଟା କେବେ ହେବ ନା 23 ଜୁନ୍ 1894 ମସିହାରେ ତାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ବୁଝିପାରିଲେ ସମସ୍ତେ? ତାପରେ ଆମ ନେକ୍ସଟ କ୍ୱେଶ୍ଚିନ୍ ଆସିଲା 40 ନମ୍ବର। 40 ନମ୍ବର ଦେଇଛି, BIMSTEC establish in which year? BIMSTEC 40 number ଦେଇଛି ଆମର ବିମଷ୍ଟେକ୍, ଯେଉଁଟା ବିମଷ୍ଟେକ୍ର ଫୁଲ୍ ଫର୍ମ ଆପଣମାନେ ଜାଣନ୍ତୁ, Bay of Bengal Initiative for Multi Sectoral Technical and Economic Cooperation। ବୁଝିପାରିଲେ ସମସ୍ତେ? ଆଉ ଥରେ ଆପଣମାନଙ୍କୁ କହିଦେଉଛି, ବିମଷ୍ଟେକ୍ର ଫୁଲ୍ ଫର୍ମ ଯେଉଁଟାକି ଆପଣଙ୍କର ରହିଛି Bay of Bengal Initiative for Multi Sectional, sorry, Multi Sectoral Technical and Economic Cooperation। ଯଦି ଆପଣଙ୍କୁ ପଚାରିବ ସେଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା, ପଚାରିଛି ଆପଣମାନଙ୍କୁ, 1997, 1998, 1999 ନା 2000 ମସିହା, ତାହେଲେ ଆପଣମାନେ ଏଥିରେ ସଠିକ୍ ଆନ୍ସର୍ କରିବେ 1997 ମସିହା। ଯଦି ଡେଟ୍ ବି ପଚାରିବ କିମ୍ବା ମନ୍ଥ ପଚାରିବ, ତାହେଲେ ଆପଣମାନେ କରିବେ 6 6 କେତେ କରିବେ ନା 6 ଜାନୁଆରୀ 1997। ବୁଝିପାରିଲେ? 40 ନମ୍ବର ଅପସନ୍ ହେଇଗଲା ଆମର ଏ। ଯଦି ଆପଣଙ୍କୁ ପଚାରିବ ସେଇଟା କେଉଁଠି, ତାର ହେଡ଼କ୍ୱାର୍ଟର୍ସ କେଉଁଠି, ତାହେଲେ ଆପଣମାନେ କରିବେ ଢାକା। ଢାକା କେଉଁଠି ଅଛି ନା ବାଂଲାଦେଶ, ଢାକା। ନେକ୍ସଟ ଆସିଲା ଆମର 41 ନମ୍ବର। 41 ନମ୍ବର ଦେଇଛି, "Where is the headquarters of AIIB?" AIIBର full form ଆଗେ ଜାଣନ୍ତୁ, ତାପରେ ଆପଣମାନେ ହେଡ଼କ୍ୱାର୍ଟର୍ସ ଜାଣିପାରିବେ। 41 ନମ୍ବର ଦେଇଛି, AIIBର ଫୁଲ୍ ଫର୍ମ ହେଉଛି Asian Infrastructure and Investment Bank। ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହିଥିଲି, ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟାକି ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଇନଭେଷ୍ଟମେଣ୍ଟ ବ୍ୟାଙ୍କ। ଏଇଟା ଯଦି ଦେଖିବା, ନ୍ୟୁୟର୍କ, ଚାଇନା, ଦୁବାଇ, ସୁଇଜରଲ୍ୟାଣ୍ଡରେ କେଉଁଠି ଅଛି, ତାହେଲେ ଆମର କହିବା ଚାଇନାରେ ହେଉଛି ଆମର କ'ଣ ନା ତାର ହେଡ଼କ୍ୱାର୍ଟର୍ସ ରହିଛି। ଯଦି ପଚାରିବ ଆପଣମାନଙ୍କୁ ଏଇଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା, 16 ଜାନୁଆରୀ 2016 ମସିହାରେ ତାକୁ କ'ଣ କରାଯାଇଥିଲା? ଏଷ୍ଟାବ୍ଲିଶ କରାଯାଇଥିଲା। ତାପରେ ଆସିଲା ଆମର 42 number question, OPEC establish in which year? ଓପିଇସିଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଓପିଇସିର ଫୁଲ୍ ଫର୍ମ ଯଦି ଆପଣମାନଙ୍କୁ କହିବି, Organisation of the Petroleum Exporting ଯେଉଁଟାକି କଣ୍ଟ୍ରିଜ୍। ଆଉ ଥରେ କହିଦେଉଛି, Organisation of the Petroleum Exporting Countries। ବୁଝିପାରିଲେ ତ? ଏଇଟା ତାର ଫୁଲ୍ ଫର୍ମ। ଯଦି ଆମେ ଦେଖିବା 1960, 1950, 1970, 1940, ୟାଙ୍କ ଭିତରେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1960। 1960, ସେପ୍ଟେମ୍ବର 1960 ମସିହାରେ ଏଟାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଯଦି ଆପଣଙ୍କୁ ପଚାରିବ ତାର କେଉଁଠି ଅଛି ହେଡ଼କ୍ୱାର୍ଟର୍ସ, ତାହେଲେ ଆପଣ କରିବେ ଭିଏନା, ଅଷ୍ଟ୍ରିଆର ଭିଏନାରେ ତାର ହେଡ଼କ୍ୱାର୍ଟର୍ସ ରହିଛି। ତାହେଲେ ଆସିଲା ଆମର 43 number question, UNHRC establish in which year? 40 number ଦେଇଛି, UNHRC establish କେବେ କରାଯାଇଥିଲା, କେଉଁ ଇୟର୍ରେ? ପ୍ରଥମ ଜାଣନ୍ତୁ, UNHRCର full form United Nation Human Right and Council। ବୁଝିପାରିଲେ? UNHRCର ଫୁଲ୍ ଫର୍ମ ଆଉ ଥରେ କହି ରଖୁଛି, United Nation Human Right and Council ହେଉଛି UNHRCର ଫୁଲ୍ ଫର୍ମ। ସେଇଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 2005, 2006, 2007, 2008। ଏଥିରେ ଆମର ସଠିକ୍ ଆନ୍ସର୍ ହେଉଛି 2006 ମସିହାରେ ତାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଯଦି ପର୍ଟିକୁଲାର ଡେଟ୍ ପଚାରିବେ, 15 ମାର୍ଚ୍ଚ 2006 ମସିହାରେ ସେଇଟା ଏଷ୍ଟାବ୍ଲିଶ କରାଯାଇଥିଲା। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 44 number, headquarters of UNWTO। UNWTOର headquarters କେଉଁଠି ବୋଲି ପଚାରିଛି। ଆପଣମାନେ ହେଡ଼କ୍ୱାର୍ଟର୍ସ ଜାଣିଥିବେ, ଏଇଟା ହେଉଛି ତାର ଦୁବାଇ, ଚାଇନା, ସ୍ପେନ୍, ଇଣ୍ଡିଆ ଭିତରେ ଯଦି ଦେଖୁଛନ୍ତି ଚାରିଟା ଅପସନ୍ ଭିତରୁ, ତାହେଲେ ସ୍ପେନ୍ରେ ହେଉଛି ତାର ହେଡ଼କ୍ୱାର୍ଟର୍ସ ରହିଛି UNWTOର। ଯଦି ଆପଣଙ୍କୁ ପଚାରିବ ଏଷ୍ଟାବ୍ଲିଶ କେବେ କରାଯାଇଥିଲା, 1 ନଭେମ୍ବର 1975 ମସିହାରେ UNWTOର ଯେଉଁଟାକି ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା। ସ୍ପେନ୍ ହେଉଛି ତାର ହେଡ଼କ୍ୱାର୍ଟର। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, 45 ନମ୍ବର କ୍ୱେଶ୍ଚିନ୍। ଏଥିରେ ଦେଇଛି, where is the headquarters of World Anti Doping Agency? WADAର full form ଆପଣମାନେ ମନେ ରଖନ୍ତୁ, ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ହେଉଛି WADAର ଫୁଲ୍ ଫର୍ମ। ତାର ଯଦି ହେଡ଼କ୍ୱାର୍ଟର୍ସ ପଚାରିଛି, ରୁଷିଆ, କାନାଡ଼ା, ସ୍ପେନ୍, UK ରହିଛି। 45 ନମ୍ବର ବି ହେଇଯିବ, କାନାଡ଼ା ହେଉଛି ତାର ସଠିକ୍ ଆନ୍ସର୍। ଯଦି ଆପଣଙ୍କୁ ପଚାରିବ ଏଇଟା କେବେ ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା, 1999 ମସିହାରେ ତାକୁ ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା। ବୁଝିପାରିଲେ ତ? I Hope ଆପଣମାନଙ୍କୁ ଆଜିର ସେସନ୍ଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ନିହାତି ଭାବେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ଏ ଟାଇପ୍ର ଆପଣମାନଙ୍କୁ ସବୁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ଅଲ୍ ନୋଟିଫାଇ କରିକି ମଧ୍ୟ ବେଲ୍ ବଟନ୍କୁ ରଖିଥିବେ। Thanks for watching.